ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ କେନ୍ତା ଅଛ? ଭାବୁଛେ ସବୁ ଠିକ୍ ଠାକ୍। ତ ଆମର ଆଡ଼େ ପୁରା ଲଗାତାର ଝେର୍ ଧରିଛେ। ତ କାଲି ଠାରୁ ପୁରା 3-4 ବଜେ ଠାରୁ ଲଗାତାର ବର୍ଷା ହଉଛେ। ସେଥି ଯୋଗୁଁ ଆମେ ଏବେ ତ 7 ବାଜିଗଲାନ, ଏବେ ତକ୍ ବି ବାବୁ ଶୋଇ ଦେଇଛେ ନେ ବାବୁ। ବାବୁ ଫୁଲେଇ ହେଇଛେ, କାଏଁ କି ମୋବାଇଲ ମାଗୁଛେ, ମୋବାଇଲ ଦେ ଦେଖବି ବୋଲି କରି। ନେ ବାବୁ, ହ୍ୟାଲୋ ଗାଇଜ୍। ଆରେ ଦେ ନୌଟଙ୍କି ଦେଖୁଛ? ଏଇଗୁলো ତାର ଏତେ ନୌଟଙ୍କି ବୋଲେ ପରେ କେନ୍ତା କରବା? ଏଇଟା ଗୋଟେ ଫୋଡ଼ା ହେଇଛେ ଯେ କାଣା ଛାବି ଦେଇଛେ। ନେ ବାବୁ, ନାଇଁ ପାଚବାର ତାଲକେ। ପାଚଲେ ଫୁରି ଦିମୁ, ପାଚଲେ ଫଟାଇ ଦିମୁ।
ଗୋଲ ହେବା।
ହେଁ?
ଗୋଲ ଗୋଲ।
ଗୋଲ ଗୋଲ ହେବା। ହଁ, ଗୋଲ ଗୋଲ ହେବା କାଁ ହେଲେ ପାଚଲେ ଯେ ଫଟାଇ ଦେଲେ ବାବୁକେ ଉଲ୍ଲାସ ଲାଗବା ନେ ବାବୁ। ଚାଲ ବାହାର ଆଡ଼େ ବାହାରି ଦେଖମା କେତକର ଆର୍ ବର୍ଷା ହଉଛେ ଯେ। ତ ଦେଖୁଛ, ପୁରା ରାତ ସାରା ବର୍ଷା ହେଇଛେ ଯେ ଏଟା ଏଇ ଚୁଇଲ ପାଖେ ଏଟା ପାନ୍ ଗଲି ଗଲି ଏଟା ସବୁ ଓଦା ହେଇଯାଇଛେ। ଏତେ ଜୁଇ ଜଲା ବି ଆରାମ ହେଇ ସାରଲାନା, ଆମେ ହେଲେ ଏବେ ଉଠୁଛୁଁ। ଦେଖ, ଏଟା ଘର ମନକେ ସବୁ ଏଟା ପାନ୍ ଗଲି ଗଲି କେତେ ଅବସ୍ଥା ହେଇଯାଇଛେ। ତ ରାତ ସାରା ଜୋରସୋରରେ ବର୍ଷା ହେଲା ଆର୍ ଏବେ ସକାଳ ପାଇଲାକେ ଫୁସୁର ଫୁସୁର ଆରମ୍ଭ କରିଛେ। ଫୁସଫୁସି ବର୍ଷା ଏବେ ହଉଛେ ଆର୍ ରାତ ସାରା ଆଜି ତିହିଡ଼ି ପକେଇଦେଲା। ତ ଏବେ ଚୁଇଲ ମୁଡ଼ିରେ ଜୟ ଜଲି ସାରିଲାନେ, ତ ଚାଲ କାଠି ପତର କରି କରି କାଣା ବନଉଛେ ଯେ ବସି କରି ଚୁଇଲ ମୁଡ଼ିରେ ତିହିଡ଼ି ମା। ଆମର ଏଦେ ପୁଚକୁଣ୍ଡୁ ବାବୁର ଏଦେ ନାସ୍ତା ସରି ସାରିଲାନେ, ମୂଷା ଦତ ଇ ଇ ଇ ଇ ଖାଇ ସାରଲୁ ନେ ବଲ ଆ। ତ ରେଡି ହେଇଗଲା ଆଜି ନାସ୍ତା। ତ ଇଟା ହେଲା ଝଏର ପାନିରେ ଢୁଲିଆ ଚଖା। ତ ଗରମ ଗରମ ଅଛେ, ଲେଟ୍ ନାଇଁ କରୁନେ, ଥଣ୍ଡା ନାଇଁ କରୁନେ, ଏଟାକେ ଜଲ୍ଦି ଚରକୁଟି ଦେମା। ତ ଲଗାତାର ପୁରା 11 ବଜା ତକ୍ ବର୍ଷା ହେଲା। ହେଲେ 11 ବଜା ତକ୍ ବର୍ଷା ହେଇ ସାରିଲା ପରେ ଟୋଟାଲ ଛାଡ଼ିଦେଲା ଯେ, ଛାଡ଼ି ସାରିଲା ପରେ ସିଧା ପୁରା ଖରା ଆରମ୍ଭ ହେଲା। ଯେନ୍ତା ବର୍ଷା ସରି ସାରିଲା ସେନ୍ତା ପୁରା ଖରା ଆରମ୍ଭ ହେଲା। ତ ଏବେ ଖରା ଯେନ୍ତା କରିଦେଉଥିଲା, ଏବେ ଜଷ୍ଟ ଟିକେ ବାଦଲ ବାଗି ଢାକିଛେ। ତ ଏବେ ବାଦଲ ଢାକି ସାରିଲା ପରେ ଏବେ ଆର୍ ଟିକେ ପରେ କେନ୍ତା ବର୍ଷା ସେ ହେବା ସେ କି କେନ୍ତା ଯେ, ବାକି ଡର ଲାଗୁଛେ ବର୍ଷା ହେବା ବୋଲି, ସେ ଯୋଗୁରୁ ଖତ ବି ଦେବା ଲାଗି ନେଇ ଆସେ। ତ ଦେଖ, ଝାର ଘିଚବାର ଲାଗି ଆସଲୁ, ହେଦେ ଝାର ଟିକେ ଘିଚା ବାଗି ହେଇଛେ। ଆର୍ ସାର୍ ବି ନେଇ ଦେଇଛି, କାଏଁ କି ଭାସବା ବୋଲି କରି। ଆର୍ ଯଦି ବର୍ଷା ହେଲା ବୋଲେ ସାର୍ ସବୁ ଧୋଇ ନେବା ବୋଲି ଝାର ଘିଚା ଚାଲିଛେ ଏବେ। ଝାର ଘିଚା ସରିଲେ କାଲି ପରଦିନ ଫିର୍ ସାର୍ ଦେମା। ତ ଡେରି ନାଇଁ କରୁ, ଯାହା କୋରା କରପା ଘିଚଲା କୋରା ଅଛେ ସେଟାକେ ଫିକି ଦେମା। ଏବେ ଭଟା ଠାରୁ ଘରକେ ଆସି ସାରଲୁ ନା। ତ ଦେଖୁଛ ପଛଆଡ଼େ ଏଇଟା ଆମର ଘର ଅଛେ। ତ ବର୍ଷା ବି ଏତେ ଜୋରସୋରରେ ଚାରିଆଡ଼କେ ଗୋଟେ ଧରିଛେ, ହେଲେ ଯେ ସରିଯିବାର କଥା। ଆଜି ତ ଦିନ ସାରା ବର୍ଷା ହେଲା, 11 ବଜେ ଆଡ଼େ ଟିକେ ଛାଡ଼ଲା, ଭଟା ଟିକରାକେ ଗଲୁ। ଆର୍ ଫିର୍ ଏବେ ବର୍ଷା ଧରି ଦେଇଛେ ଯେ ନାଇଁ କହନେ। ଦେଖ କେନ୍ତା କର ବର୍ଷା ଧରିଛେ ଯେ। ଦେଖୁଛ, ମେଘ ପୁରା ଚାରିଆଡ଼କେ କଲା ଭୀମ କରି କରି ଏଟା ସବୁ ଆଡ଼କେ ଧରିଛେ। ଯଦି ଇ ବର୍ଷା ବି ଯଦି ବର୍ଷି ଗଲା ବେଲେ ଠାନେ ଠାନେ ବଡ଼ି ହେଲା ବାଗିର ହେଇଯିବା, ହେନ୍ତି କର ବର୍ଷା ଆର୍ ଧରିଛେ। ଇ ବର୍ଷ ବେଲେ ବର୍ଷାର କମି ଆର୍ ନାଇଁ ନେ, ଯାହାକେ ଯେତେ ଛରି ପକଉଛେ ନେ, ହେଲେ କେତେ ହେଲେ ବର୍ଷା କେ ସହେବ ଆର୍ କେତେ କାଣା କରବ ଯେ। ଏଟା ଆମର ବଲଦ ଦୁଇ ପର ବାନ୍ଧା ହେଇଛେ। ତ ଚାଲ ଏବେ ଘରକେ ଯିମା, ଘରେ କାଇଁ ଡ୍ୟୁଟି ପଡୁଛେ ଯେ। ବା ଖାଲି କଥା କହେବାକେ ଖାଲି ଟାଇମ୍ ଲାଗଲା, ବର୍ଷା ହେବାର୍ ଲାଗି ଟାଇମ୍ ନାଇଁ ଆର୍ ଲାଗଲା। ଦେଖୁଛ ତ କେନ୍ତା ଏନ୍ତା ଧୁଲେଇ ବର୍ଷା ହେଇଯାଉଛେ ଯେ। ତ ଲଗାତାର ସନ୍ଧ୍ୟା 5 ବଜାରୁ ଲଗାତାର ବର୍ଷା ହଉଛେ ଯେ ପୁରା ଏବେ ତକ୍ ରାତି 9 ବାଜଲାନେ, ଛାଡ଼ବାର୍ ନାଇଁ। ତ ଘର ଦ୍ୱାର ଦେଖ କେନ୍ତା ଆକାରେ ପାନି ଗଲୁଛେ ଯେ, କେତେ ଜାଗାରେ ପାଣି ପାତବାର ହେଇଛେ ଦେଖ। ଇନେ ଏଇ ଉପରେ ପାତା ହେଇଛେ, ଇନେ ଗୋଟେ ଜାଗା ପାତା ହେଇଛେ, ନାଇଁ ତ ଶୋଇ ନାଇଁ ବନେ ରାତି। ଏଇଟା ଦେଖ ବେଡ୍, ତ ଶୋଇ ଏକା ନାଇଁ ବନବାର ନାଇଁ, ଏତେ ଘର ଦ୍ୱାର ଏତେ ପାନି ଗଲୁଛେ ଯେ। ତ ଇନେ ଗୋଟେ ଜାଗାରେ ପାତା ହେଇଛେ, ଇନେ ଗୋଟେ ଜାଗା ଇ ଲଖେ ଗଲୁଛେ ପାଣି। ଇଟା ତ ଇ ବଖରାରେ ତ ଚାରି ଜାଗାରେ ପାତା ହେଇଛେ। ଆର୍ ଇନେ ଦେଖ, ଇଟା ତ ପୁରା ଓଦା କେତେ ଛାଡ଼ି ଯାଇଛେ ଇଟା। ଇନେ ପାତା ହେଇଥିଲା, ଏଟା ସେଟ୍ କରି ଦିଆ ହେଇଛେ। ଆର୍ ତ ଦେଖ, ଘର ମାନେ କେତେ ଜାଗାରେ ପାଣି ଗଲୁଛେ। ଫିର୍ ଆଜି ଲାଇଟ୍ ବି ନାଇଁ। ଇଟା ବି ଏରିଆ ରଖା ହେଇଛେ ଯେ ଇ ପାଖେ ଆର୍ ଏବେ ପାଣି ଗଲୁଛେ। ଏଟାକେ ସେଟ୍ କଲେ ଯେ ଏବେ। ଘର ଦ୍ୱାର ପୁରା ଅବସ୍ଥା ବର୍ଷାରେ ନାରା ଖାରା ହେଇଯାଇଛେ ଘର।